ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଚର୍ଚ୍ଚା କରିବା ବିଧାନସଭା ହଟ୍ଟଗୋଳରେ ଧୋଇଗଲା। ଦ୍ୱିତୀୟ ପ୍ରସଙ୍ଗରେ ଚର୍ଚ୍ଚା କରିବା ରାଜଧାନୀରେ ବିକାଶ ନାଁରେ ବଡ଼ ବିଭ୍ରାଟ। ତେଣୁ ପ୍ରଥମ ଚର୍ଚ୍ଚା ଆରମ୍ଭ କରିବା ବିଧାନସଭା ହଟ୍ଟଗୋଳରେ ଧୋଇଗଲା, ମାନେ ଅର୍ଥାତ୍ ଗୋଟେ ପଟେ ଶିକ୍ଷକ ଆନ୍ଦୋଳନ, ଆଶାକର୍ମୀ ଆନ୍ଦୋଳନ, ସରପଞ୍ଚ ଆନ୍ଦୋଳନ, ସମିତି ସଭ୍ୟଙ୍କର ଆନ୍ଦୋଳନ, ମାନେ ବିଧାନସଭା ଲୋୟର PMG ଅର୍ଥାତ୍ ଗାନ୍ଧୀ ମାର୍ଗ ଆନ୍ଦୋଳନ ଆନ୍ଦୋଳନରେ ପରିପୂର୍ଣ୍ଣ। ଏହାପରେ ସମଗ୍ର ଓଡ଼ିଶାରେ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଚାଲିଛି। ଲୋକଙ୍କର ସମସ୍ୟା ଅନେକ, କିଏ ପିଇବା ପାଣି ପାଇପାରୁନାହିଁ, କାହା ପାଖରେ ବିଜୁଳି ନାହିଁ। ରାଜ୍ୟରେ ପ୍ରତ୍ୟେକ ଦିନ ସମସ୍ୟା ଆମେ ଦେଖୁଛେ, ବହୁ ସ୍ଥାନରେ ଯୋଗାଯୋଗ ପାଇଁ ରାସ୍ତା ଖଣ୍ଡେ ନାହିଁ। 5G ଯୁଗ କଥା ଆମେ କହୁଛୁ, ଯୋଉଠି 5G କଥା ଚିନ୍ତା କରୁଛୁ, ଯୋଉଠି ବନ୍ଦେ ଭାରତ ଟ୍ରେନ୍, ଏକ୍ସପ୍ରେସ ଟ୍ରେନ୍ କଥା ଚିନ୍ତା କରୁଛୁ, ସେଠି ଓଡ଼ିଶାରେ ରୋଗୀ ଖଟିଆରେ ବୁହାଉଛନ୍ତି, କାହିଁକି ନା ଆମ୍ବୁଲାନ୍ସ ସେଠି ପହଞ୍ଚି ପାରୁନି। ରାଜ୍ୟର ଅନେକ ସମସ୍ୟା ମଧ୍ୟରେ ବିଧାନସଭାରେ ଚର୍ଚ୍ଚା କ'ଣ ହଉଛି? ସଚିବ ବଡ଼ ନା ନେତା ବଡ଼, ଏଟା ମଧ୍ୟ ଚର୍ଚ୍ଚାର ବିଷୟ, କିନ୍ତୁ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଚର୍ଚ୍ଚା ହେବା ଦରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନ, ଯିଏକି 5T ସଚିବ ତଥା ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ଯୋଉ ହେଲିକପ୍ଟର ଡାକ ବାକ୍ସ ଯୋଜନା ଦ୍ୱାରା ବୁଲିଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟରେ, ମାନେ CM office ହେଇକି ବୁଲିଲେ ଯେ ଲୋକଙ୍କଠୁ ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ ଆଣିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ, ତା ଉପରେ ହଟ୍ଟଗୋଳ ହେଲା ବିଧାନସଭା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କ'ଣ କଲେ ସେ ବିଷୟକୁ ଯିବା, ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଦଳ ନେତା ସେ ବିଷୟକୁ ଯିବା। କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭାରେ କହିଲେ ଯେ ଯୋଉ ହେଲିକପ୍ଟର ଅର୍ଥାତ୍ ଚୋପର 3 ବର୍ଷରେ ରାଜ୍ୟ ରାଜକୋଷରୁ 40 କୋଟି ଟଙ୍କା ଖର୍ଚ୍ଚ ହେଇଛି ଏଇ ଅଭିଯୋଗ ପତ୍ର ରାଜ୍ୟ ତମାମ ବୁଲିକି CM office ଆଣିବାରେ। କିନ୍ତୁ ଯୋଉ ମଞ୍ଚ ବନ୍ଧା ହେଲା, ଲୋକ ଅଣାଗଲା, ତାର ଖର୍ଚ୍ଚ କେତେ ସେ ବିଷୟରେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କଲେ ନାହିଁ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ମୁଖ୍ୟମନ୍ତ୍ରୀ କହିଲେ ସଡ଼କ ପଥରେ ଯଦି ଏଇ କାର୍ଯ୍ୟ କରାଯାଇଥାନ୍ତା ତେବେ 1.5 ବର୍ଷ ଲାଗିଥାନ୍ତା, ଯାହା ତୁରନ୍ତ ସମାଧାନ ହୋଇପାରିଲା, ଯେ ଲୋକଙ୍କର ଅଭିଯୋଗ ଆମ ପାଖରେ ପହଞ୍ଚି ପାରିଲା ଏବଂ ତା ମଧ୍ୟରୁ 43,536 ଅଭିଯୋଗର ସମାଧାନ ହୋଇଛି। CM ଯଦି ଲୋକଙ୍କ ପାଖକୁ ଯାଉଛି ତେବେ ଅସୁବିଧା କେଉଁଠି? ଏହା ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିବୃତ୍ତି। ତ ବିଷୟ ହେଉଛି, ଆମେ 5G କଥା କହୁଛେ, ବନ୍ଦେ ଭାରତ କଥା କହୁଛେ, ତେବେ ଇମେଲ ଜରିଆରେ ଅଭିଯୋଗ ଯଦି ଜଣେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଯେ ଲୋକଙ୍କର ସମସ୍ୟା ମୁଁ ବୁଝିବି, ସମାଧାନ କରିବି, ଇମେଲ ଅଛି, ଗୋଟେ ସ୍ୱତନ୍ତ୍ର ଅଭିଯୋଗ ସେଲ୍ ଗଠନ କରିକି ତା ମଧ୍ୟ ହୋଇପାରିଥାନ୍ତା। ଯେମିତି ଆମେ ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେପରି ଅଭିଯୋଗ କଣ୍ଟ୍ରୋଲ ରୁମ୍ ମଧ୍ୟ ହୋଇପାରିଥାନ୍ତା। କିନ୍ତୁ ଏ ବିଭିନ୍ନ ବିଷୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆଜି ନିଜ ସଚିବଙ୍କୁ ବଚାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ପ୍ରଶ୍ନ ଆଜି ମଧ୍ୟ ଯେ ପ୍ରକୃତରେ ଭିକେ ପାଣ୍ଡିଆନ 5T ସଚିବ ନା ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ନା CM ମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ? ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଭିଯୋଗ ପତ୍ର ଯାଇକି ଆଣିବାର ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ଯୋଉଟା 23 ବର୍ଷ ହେଲାଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରି ରହିଛି, ଯୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଉନାହାନ୍ତି, ଭୁବନେଶ୍ୱରରେ ସଚିବାଳୟର ଠିକ ପଛରେ ମୁଖ୍ୟମନ୍ତ୍ରୀଙ୍କ ନିଜ ବାସଭବନ ନବୀନ ନିବାସରୁ ଯାତାୟାତ ରାସ୍ତାରେ ଗଭର୍ଣ୍ଣର ଛକରୁ ଏଜି ଛକ ମଧ୍ୟରେ। କିନ୍ତୁ ସେଠିକି ମୁଖ୍ୟମନ୍ତ୍ରୀ 23 ବର୍ଷ ଶାସନ ମଧ୍ୟରେ 23 ଘଣ୍ଟା ପାଇଁ କିମ୍ବା 23 ମିନିଟ୍ ଏକକାଳୀନ ସେଠି ବସିନାହାନ୍ତି। ତେଣୁ ଯେହେତୁ ବିରୋଧୀ ପ୍ରଶ୍ନ କରୁଛନ୍ତି ଯେ 5T ସଚିବଙ୍କ କାର୍ଯ୍ୟାଳୟ କୋଉଟା, ବିଭାଗ କୋଉଟା, ସେ ବିଭାଗର ଅଫିସ କୋଉଠି ଅଛି, ତେଣୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ CM କାର୍ଯ୍ୟାଳୟ କରିଦେବେ ଏବଂ ତାଙ୍କୁ 5T ଏବଂ ନିଜର ବ୍ୟକ୍ତିଗତ ସଚିବରୁ ଛୁଟି ଦେଇକି ସେ ଗୋଟିଏ ଜାଗାରେ ସ୍ଥାନ ଦେବେ, ପ୍ରକୃତରେ ଭି.କେ. ପାଣ୍ଡିଆନ ଜଣେ ଦକ୍ଷ ଅଫିସର, ତାହା କାର୍ଯ୍ୟକାରୀ ହୋଇପାରନ୍ତା। ତେଣୁ ଯାହା ହେଲିକପ୍ଟର ଯୋଜନାରେ ଖର୍ଚ୍ଚ ହେଉଛି ସେ ଅର୍ଥ ବଞ୍ଚି ପାରନ୍ତା। ବାକି ଆଜି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ ଯେ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭୋଟ ଦେଇ ଜିତେଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜ କାମ ନିଜେ କରିବା ଆବଶ୍ୟକ। ମାନେ ଅର୍ଥାତ୍ ଭି.କେ. ପାଣ୍ଡିଆନ ଯୋଉ ସଚିବ ବୁଲୁଛନ୍ତି ତାହା ଭୁଲ। ଦ୍ୱିତୀୟ ପ୍ରସଙ୍ଗ କହିଲେ ବିଧାନସଭା ନିଜର ମନ୍ତ୍ରୀମାନଙ୍କ ପାଖରେ ଏବଂ ବିଧାନସଭା ପାଖରେ ମୁଖ୍ୟମନ୍ତ୍ରୀ ସର୍ବଦା ଉତ୍ତରଦାୟୀ। ଦୁଃଖଦ ବିଷୟ, ଏସବୁକୁ ସେ ଅଣଦେଖା କରୁଛନ୍ତି ବୋଲି ଆଜି ଜୟନାରାୟଣ ମିଶ୍ର ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବେ କହିଛନ୍ତି ବିରୋଧୀ ଦଳ ନେତା। ଯୋଉ ବିଷୟକୁ ଆମେ କହୁଥିଲୁ ତାହାର ଏକ ବଡ଼ ବିଷୟକୁ ବିରୋଧୀ ଦଳ ନେତା ଆଜି କହିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ତଥା ପୂର୍ବତନ ବିରୋଧୀ ଦଳ ନେତା କହିଛନ୍ତି ନରସିଂହ ମିଶ୍ର ଆଜି କହିଲେ ଯେ ବିଜେପି ବିଜେଡି ଏକାଠି ବାହାରେ। ଗତକାଲି ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କୁ 10ରୁ 8, ମାନେ ନରେନ୍ଦ୍ର ମୋଦିଙ୍କୁ 10ରୁ 8 ମାର୍କ ଦେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଆମ ଭିତରେ ଭଲ ସମ୍ପର୍କ ଅଛି। ଏବଂ ବିଜୁ ଜନତା ଦଳର ସାଂସଦମାନେ ଦିଲ୍ଲୀରେ ମାନେ ସଂସଦରେ କେନ୍ଦ୍ର ସରକାରକୁ କେବଳ ପ୍ରଶଂସା କରୁଛନ୍ତି, କିନ୍ତୁ କୌଣସି ବିଷୟରେ ପାଟି ଖୋଲୁନାହାନ୍ତି। ଅନ୍ୟପଟେ ନରସିଂହ ମିଶ୍ର ଅଭିଯୋଗ ଆଣିଛନ୍ତି ଯେ ଏଠି ବିଜେପି ବିଜେଡି ହଟ୍ଟଗୋଳ କରୁଛନ୍ତି ଏବଂ ବିଜେଡି ଆମକୁ କହିବାକୁ ସୁଯୋଗ ଦଉନାହାନ୍ତି। ରାଜ୍ୟର ବିଭିନ୍ନ ସମସ୍ୟା ଅଛି, ସେ ପ୍ରସଙ୍ଗ ଉଠେଇବାକୁ ଦଉନାହାନ୍ତି। ତେଣୁ ଏହାଦ୍ୱାରା ଗୃହ କେବଳ ନଚାଲିବା ପଛରେ ବଡ଼ କାରଣ ହେଉଛି ପ୍ରଥମ ହେଉଛି ବିଜୁ ଜନତା ଦଳ, ଦ୍ୱିତୀୟ ହେଉଛି ଭାରତୀୟ ଜନତା ପାର୍ଟି। ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ, କିନ୍ତୁ ଗୃହରେ ହଟ୍ଟଗୋଳ କରିକି ଆମକୁ ପ୍ରଶ୍ନ କହିବାକୁ ଦିଆଯାଉନାହିଁ କି ଲୋକଙ୍କ ସମସ୍ୟା ଦୂର ହୋଇପାରୁନାହିଁ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଆଜି ସମ ଅଭିଯୋଗ। ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ବିଧାନସଭାରେ ବହୁ ପ୍ରସଙ୍ଗ ଅଛି, ଚାଷୀ ଆନ୍ଦୋଳନ, ଶିକ୍ଷକ ଆନ୍ଦୋଳନ, ପ୍ରାଥମିକ ଶିକ୍ଷା ବନ୍ଦ ହୋଇଗଲାଣି, ସେ ସ୍କୁଲ ବନ୍ଦ, ତାଲା ପଡ଼ିଛି, ଆନ୍ଦୋଳନରେ ବହୁ ଲୋକ ବସିଛନ୍ତି, ତାଙ୍କ ବିଷୟ ପ୍ରସଙ୍ଗ ଏଠି ବିଧାନସଭାରେ ଉଠାଇବା କଥା, ସେ ବିଷୟ ନ ହେଇକି ହଟ୍ଟଗୋଳ ହେଇକି କେବଳ ବିଧାନସଭା ବନ୍ଦ ହେଉଛି। ମାନେ କଂଗ୍ରେସର କହିବା କଥା ଯେ ବିଧାନସଭା ଚାଲୁ, ସବୁ ପ୍ରସଙ୍ଗରେ ଆଲୋଚନା ସୁରୁଖୁରୁରେ ହଉ, ଏଇ ହଟ୍ଟଗୋଳ ହୋଇ ବିଧାନସଭା ବନ୍ଦ ନ ହଉ। ଆଉ ଗୋଟେ ସବୁଠୁ ବଡ଼ ଅଭିଯୋଗ ନରସିଂହ ମିଶ୍ର ଆଜି ଆଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ପ୍ରକୃତରେ ଯେତେବେଳେ ମହିଳାଙ୍କ ଉପରେ ନିର୍ଯାତନା ହେଉଛି ନବୀନ ପଟ୍ଟନାୟକ ଚୁପ୍। ମଣିପୁରରେ ଏତେ ବଡ଼ ମହିଳାଙ୍କ ଉପରେ ନିର୍ଯାତନା ହେଲା, କିନ୍ତୁ ବିଜୁ ଜନତା ଦଳ ସାଂସଦମାନେ ପାଟି ଖୋଲିଲେନି କି ବିଜୁ ଜନତା ପାର୍ଟି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଟି ଖୋଲିଲେନି। ତେଣୁ ଏହା ହେଉଛି ବିଧାନସଭାର ଆଜିର ରୂପରେଖ। ବିଧାନସଭାରେ ଯେଉଁ ପ୍ରସଙ୍ଗ ଆଲୋଚନା ହେବା କଥା ତାହା ଆଲୋଚନା ହୋଇପାରୁନାହିଁ ବୋଲି କଂଗ୍ରେସର ଅଭିଯୋଗ ଏବଂ ବିଜେପିର ଅଭିଯୋଗ ଯେ ଏଠି ଗୁମାସ୍ତାଗିରି ଶାସନ ଚାଲିପାରିବ ନାହିଁ, ମାନେ ସଚିବ ଶାସନ ଚାଲିପାରିବ ନାହିଁ, ଗଣତନ୍ତ୍ରର ସୁରକ୍ଷା କରାଯାଉ। ଅନ୍ୟ ଏକ ବଡ଼ ବିଷୟ ଯୋଉଟା ମୁଁ କହୁଥିଲି ଯେ ବିକାଶ ନାଁରେ ଗୋଟେ ହରିଲୁଟ ବୋଧେ ଚାଲିଛି। କାରଣ କଥା ହେଉଛି, ଲୋକ ମଧ୍ୟ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ ଭିକେ ପାଣ୍ଡିଆନ ବୁଲିକି ଆସୁଛନ୍ତି, ତାପରେ ହଠାତ୍ ଘୋଷଣା ହେଉଛି ଅମୁକ ପ୍ରକଳ୍ପ ପାଇଁ 500 କୋଟି, ସମୁକ ପ୍ରକଳ୍ପ ପାଇଁ 200 କୋଟି, ସେଠି ପାଇଁ 50 କୋଟି, ଏଠି ପାଇଁ 10 କୋଟି। ଏ ପଇସା ପ୍ରକୃତରେ ଆସିବ ନା ହବ କାମ ନା ହଉଛି, କୋଉଠୁ ଆସିବ? ତେଣୁ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ଅଛି। ତା ଭିତରେ ଏବେ ସ୍ମାର୍ଟ ସିଟି ପାଇଁ 1000 କୋଟି ଟଙ୍କା ଘୋଷଣା ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ଯେଉଁ ବୈଠକ ହେଇଥିଲା, ସେଥିରେ ଏଥର ବଜେଟରେ ଆସିଛି। ସ୍ମାର୍ଟ ସିଟି ମାନେ ଭୁବନେଶ୍ୱର ବିକାଶ ପାଇଁ। କିନ୍ତୁ ଭୁବନେଶ୍ୱର ବିକାଶ ପାଇଁ ବାରମ୍ବାର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ଏବଂ ତାଙ୍କ ସରକାରର ଘୋଷଣା ହେଉଛି ଯେ 1000 କୋଟି ଦିଆଗଲା ଡ୍ରେନେଜ ସମସ୍ୟା ଦୂର ହେଇଯିବ, 500 କୋଟି ଦିଆଗଲା ରାସ୍ତା ସମସ୍ୟା ଦୂର ହେଇଯିବ, 1000 କୋଟି ଦିଆଗଲା ଜଳବନ୍ଦୀ ସମସ୍ୟା ଦୂର ହେଇଯିବ। କିନ୍ତୁ ସମସ୍ୟା କୋଉଟା ଦୂର ହେଇଛି ଆଜି ପର୍ଯ୍ୟନ୍ତ ରାଜଧାନୀର? ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ 23 ବର୍ଷରେ 23ଟି ରାସ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଗୋଟେ 23ଟି ରାସ୍ତା କରିନାହାନ୍ତି ଯାହା ଦେଖିଲେ ଏଟା ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଏବଂ ସ୍ମାର୍ଟ ସିଟି ଭାବେ ଲୋକ ଅନୁଭବ କରିପାରିବେ, ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ବାକି ରହିଲା, ଆପଣ ମୋ ପଛପଟ ଗୋଟେ ଭିଡ଼ିଓ ଦେଖୁଥିବେ। ଏ ଭିଡ଼ିଓଟି ହେଉଛି ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କର ମାନେ ରାଜନୀତିର ଜନ୍ମକ୍ଷେତ୍ର, ମାନେ ଅର୍ଥାତ୍ ଅନନ୍ତ ନାରାୟଣ ଜେନା ଯୋଉ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯୋଉ ୱାର୍ଡରୁ ନିଜର କର୍ପୋରେଟର ଭାବେ ରାଜନୀତିକ ଜୀବନ ଜିତିକି ଆରମ୍ଭ କରିଥିଲେ, ସେଇ ୱାର୍ଡର ଅବସ୍ଥା ଏମିତିଆ ଆପଣ ଦେଖୁଥିବେ। ଏବେ ବିଏମସି ଗୋଟେ କାମ ଆରମ୍ଭ କରିଛି, ମାନେ କ'ଣ, ଯୋଉ ଭୁବନେଶ୍ୱରର ସ୍ୱେରେଜ ଲାଇନ ଗୁଡ଼ା ଥିଲା ତାକୁ ଆଗରୁ ଗଛ ଉଠୁଥିଲା ତ ସଫେଇ ହଉଥିଲା, ପୁଣି ଗଛ ଉଠୁଥିଲା, ସଫେଇ ହଉଥିଲା। ତେଣୁ ଏବେ ତାକୁ ସମ୍ପୂର୍ଣ୍ଣ ମାଟି କଢ଼ା ହେଇକି ଢଳେଇ ହୋଇକି ଟାଇଲ ପଡ଼ିକି କରାଯାଉଛି, ଯାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କାମର ପ୍ରକୃତରେ କ୍ୱାଲିଟି କ'ଣ, ମାନେ କୋଉ ଧରଣର କାର୍ଯ୍ୟ କରାଯାଉଛି, ତାହା ଆପଣ ଏଇ ଭିଡ଼ିଓରୁ ଦେଖିପାରୁଥିବେ ଯେ ଏଟା ନିଜେ ଅନନ୍ତନାରାୟଣ ଜେନା ଯୋଉଠୁ କର୍ପୋରେଟର ଜିତିକି ନିଜ ରାଜନୀତି ଜୀବନ ଆରମ୍ଭ କରିଥିଲେ, ୟୁନିଟ୍ 8 2RB line କିପରି ଅଳିଆ ଗଦା ହେଇଛି, କିପରି ଟାଇଲ କାମ ସ୍ୱେରେଜ ଲାଇନର ହଉଛି। ବିଷୟ ହଉଛି କାମ ନ ସରୁଣୁ ଟାଇଲ ଦବିଗଲାଣି। ଆମର ଭୁବନେଶ୍ୱର ଯେତିକି ଟାଇଲ ରାସ୍ତା ହେଇଛି ବିଏମସି ପକ୍ଷରୁ, ଯଦି ଆଜି ଗୋଟେ ସର୍ଭେ କରାଯିବ, 90 ଶତକଡ଼ାରୁ ଉର୍ଦ୍ଧ୍ୱ ଟାଇଲ ରାସ୍ତା ବହୁ ଜାଗାରେ ଖାଲ ଖମା ଦବିଗଲାଣି, କୋଉଠି ଟାଇଲ ଉଠିକି ଚିଟପଟାଙ୍ଗ, ଏପରି ପରିସ୍ଥିତି। ଏବେ ସ୍ୱେରେଜ ଲାଇନର ଯୋଉ କାମ ବିଏମସି ଆରମ୍ଭ କରିଛି, କାମ ଗୋଟେ ପଟେ ଚାଲିଛି, ଫାଳେ ଚାଲିଛି, ଫାଳେ ସରିଛି। ଯୋଉ ଫାଳେ ସରିଛି ସେଠି ଦବିକି ଖାଲ ଆରମ୍ଭ ହେଇଗଲା। ମାନେ ଏ ଯୋଉ କାମ ବିଏମସିର ହଉଛି, ମାନେ ଚିନ୍ତାଧାରା ବଡ଼, ମାନେ ଲୋକ ଶୁଣିବାକୁ ବଢ଼ିଆ, କାମର ତରିକା କିନ୍ତୁ ଏପରି ଯେ କାମ ନ ସରୁଣୁ ଖାଲ ହେଲାଣି। ବାକି ଗୋଟେ ବିଷୟ ଆମେ କହିବାକୁ ଚାହୁଁ, ବିଗତ ବର୍ଷମାନଙ୍କରେ ସରକାର ଗୋଟେ ଯୋଜନା କଲେ ଯେ ଯୋଉ ବର୍ଷା ପାଣିକୁ ମାଟି ମଧ୍ୟକୁ ସୁରକ୍ଷିତ ପହଞ୍ଚିବା, କାରଣ ଯେ ଜଳସ୍ତର କମୁଛି, ଏଥିପାଇଁ ବହୁ SHG ଗ୍ରୁପକୁ ଦାୟିତ୍ୱ ଦିଆଗଲା ଏବଂ ଅର୍ଥ ଦିଆଗଲା ଯେ ବର୍ଷା ଜଳ ସଂରକ୍ଷଣ କାର୍ଯ୍ୟ କର। ତେଣୁ ବିଭିନ୍ନ ଜାଗାରେ ଲକ୍ଷାଧିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ କାର୍ଯ୍ୟ ଚାଲିଲା। ଏବେ ଏ ଯୋଉ ସ୍ୱେରେଜ ଲାଇନ କାମ ହଉଛି, ସେ ସ୍ୱେରେଜ ଲାଇନ କାର୍ଯ୍ୟରେ ଯୋଉ ମାଟି ଅଞ୍ଚଳକୁ ଢଳେଇ କରାଯାଉଛି, ତାପରେ ଟାଇଲ ଦେଲା ପରେ ମଧ୍ୟ ଟାଇଲ ଦବୁଛି। କିନ୍ତୁ ବିଷୟ ହଉଛି ଯଦି ଢଳେଇ ହେଇଯିବ ତେବେ ବର୍ଷା ପାଣି ସିଧା ପଡ଼ିକି ବୋହିବ କୋଉଠିକି? ରାସ୍ତାକୁ। କାରଣ ଡ୍ରେନେଜ ସମସ୍ୟା ଭୁବନେଶ୍ୱରରେ ଠିକ ନାହିଁ, ରାସ୍ତାରେ ପାଣି ଜମିବ, ସ୍ୱେରେଜ ଲାଇନରେ ଯୋଉ ନର୍ଦ୍ଦମା ପାଣି ଉଛୁଳିବ ତାହା ରାସ୍ତାରେ ଗଡ଼ିବ। ତେଣୁ ଏହା ହଉଛି ବିଏମସିର ପ୍ରକୃତ ଚିନ୍ତାଧାରା। ତ ଏହିପରି ନୀଳନକ୍ସା ଯୁକ୍ତ ବିକାଶ କଥା ବିଏମସି ଚିନ୍ତା କରିବ ଏବଂ ରାଜ୍ୟ ସରକାର ଯୋଉ କହୁଛନ୍ତି 500 କୋଟି ଡ୍ରେନ୍ ସମସ୍ୟା ଦୂର ହେଇଯିବ, 1000 କୋଟି ରାସ୍ତା ସମସ୍ୟା ଦୂର ହେଇଯିବ, କିନ୍ତୁ ପ୍ରକୃତରେ ଏହା କେବଳ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ୱାର୍ଡ଼ରୁ ଆରମ୍ଭ ବିଷୟକୁ ଆଣିବା ଅଭିପ୍ରାୟ ଯେ ବିଧାୟକ ମାନେ ଯୋଉଠୁ ନିଜ ରାଜନୈତିକ ସଫଳତା ଜୀବନ ଆରମ୍ଭ କରୁଛନ୍ତି, ସେ ଏରିଆର ଅଞ୍ଚଳର ବିକାଶ ରୂପରେଖ ଏଇଆ। ବାକି ଭୁବନେଶ୍ୱର ଯଦି ବୁଲି ଆସିଲେ ଏପରି 5ଟି ରୋଡ଼ ମିଳିବନି ଯେଉଁ ରୋଡ଼ରେ ବର୍ଷା ଦିନେ ପାଣି ଜମେ ନାହିଁ, ଡ୍ରେନେଜ ସମସ୍ୟା ଅଛି, ଖାଲ କେଉଁଠି ନାହିଁ। ଆପଣ ରାସ୍ତାରେ ଚକାଚକ ରାସ୍ତାରେ ଗାଡ଼ି ନେଇକି ସିଧା ସିଧା ଚାଲିଯିବେ, ଟ୍ରାଫିକ ସମସ୍ୟା ନାହିଁ। ଏପରି ରାଜଧାନୀ ଭୁବନେଶ୍ୱରରେ ନାହିଁ। ତେଣୁ ବାକି ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି କାର୍ଯ୍ୟ ଚାଲିଛି, ଏ କାର୍ଯ୍ୟର ଭବିଷ୍ୟତ କ'ଣ ହବ ଆଜି ପାଇଁ ସବୁଠୁ ବଡ଼ ପ୍ରଶ୍ନ।